ନମସ୍କାର, ମୋ ନାଁ ଚେତନ। ମୁଁ ଜଣେ ସରକାରୀ ସ୍କୁଲ ମାଷ୍ଟର। ମୋର ଚାକିରିକୁ ପ୍ରାୟ 2 ବର୍ଷ ହେବ। ସେଦିନ ମୁଁ ମୋ ସ୍କୁଲରେ ଥାଏ। ପରୀକ୍ଷା ସରିଯିବାରୁ ସ୍କୁଲ ଛୁଟି ଥାଏ। ପିଲାମାନେ କେହି ନଥାନ୍ତି। ସ୍କୁଲ ପୁରା ଖାଲି ପଡ଼ିଥାଏ। ମୁଁ ସ୍କୁଲର କିଛି କାଗଜପତ୍ର ପାଇଁ ସ୍କୁଲ ଆସିଥାଏ ଆଉ ସ୍କୁଲରେ ବସି କାଗଜପତ୍ର କାମ କରୁଥାଏ। ସେତେବେଳେ ଆମ ସ୍କୁଲର ହେଡ଼ମାଷ୍ଟର ଜନାର୍ଦ୍ଦନ ଆସି ପହଞ୍ଚିଲେ ଆଉ ମୋତେ କହିଲେ, ଆରେ ଚେତନ, ତୁମର ଟ୍ରାନ୍ସଫର୍ ଅର୍ଡ଼ର ଆସିଯାଇଛି, ତୁମକୁ ବଲାଙ୍ଗୀର ଯିବାକୁ ପଡ଼ିବ। ଆଉ ହଁ, ତୁମେ ଗୋଟିଏ କାମ କର, ଏଇ ଛୁଟିରେ ବାହାରିଯାଅ ଆଉ ଛୁଟି ଖୋଲିଲେ ତୁମେ ସେଠାରେ ଜଏନ୍ କରିଦେବ। ଏହା ଶୁଣି ମୁଁ ହଁ ମାରିଲି ଆଉ କାଗଜ କାମରେ ବୁଡ଼ି ରହିଲି। ଆମେ ଦୁଇ ଜଣ ବସି କିଛି ସମୟ ସେଇ କାଗଜପତ୍ର କାମରେ ବ୍ୟସ୍ତ ରହିଲୁ। ଆଉ କିଛି ସମୟ ପରେ ମୋର କାମ ସରିଲା। ଏହାପରେ ମୁଁ ଉଠି ଛିଡ଼ା ହେଲି ଆଉ କହିଲି, ସାର୍, ମୋର କାମ ସରିଲା, ମୁଁ ସବୁ କାଗଜପତ୍ର କାମ କରିଦେଇଛି, ମୁଁ ଏବେ ଆସୁଛି। ଏହା ଶୁଣି ଜନାର୍ଦ୍ଦନ କହିଲେ, ଆରେ ରୁହ, ମୁଁ ବି ଯିବି। ଏହାପରେ ଆମେ ଦୁଇ ଜଣ ସ୍କୁଲ ଦ୍ୱାର ଆଉ ଗେଟ୍କୁ ବନ୍ଦ କରି ଘରକୁ ଫେରିଲୁ। ମୁଁ ଗୋଟିଏ ଭଡ଼ା ଘରେ ରହେ। ମୁଁ ବାହା ମଧ୍ୟ ହୋଇନଥାଏ। ବାପା ମା ମଧ୍ୟ କେବେଠୁ ଆରପାରିକୁ ଚାଲିଗଲେଣି। ମୁଁ ସେଇ ଭଡ଼ା ଘରେ ଏକା। ମୁଁ ମଧ୍ୟ ମୋର ସବୁ ଜିନିଷପତ୍ର ପ୍ୟାକ୍ କରି ବଲାଙ୍ଗୀର ଯିବାକୁ ରେଡ଼ି ରହିଲି। କିନ୍ତୁ କିଛି କାରଣ ପାଇଁ ମୁଁ ତା ପରଦିନ ମୋର ନୂଆ ସ୍କୁଲକୁ ଯାଇପାରିଲି ନାହିଁ। କିନ୍ତୁ 2 ଦିନ ପରେ ମୁଁ ମୋ ନୂଆ ସ୍କୁଲକୁ ମାନେ ବଲାଙ୍ଗୀରକୁ ବାହାରିଲି ଆଉ ବସ୍ରେ ବସି ସେଠାକୁ ଗଲି। କିଛି ସମୟ ପରେ ବଲାଙ୍ଗୀରର ଗୋଟିଏ ଛୋଟିଆ ଗାଁରେ ବସ୍ ଅଟକିଲା। ମୁଁ ମଧ୍ୟ ବସ୍ରୁ ଓହ୍ଲାଇ ଦେଖିଲି ସେଟା ମୋର ଷ୍ଟାଣ୍ଡ ଥିଲା। ମୁଁ ସେଠାରୁ ଗୋଟିଏ ଅଟୋ ଧରି ମୋ ଲୋକେସନକୁ ବାହାରି ପଡ଼ିଲି। ଜାଗାଟା ଟିକିଏ ଗାଉଁଲିଆ ଥାଏ, ମାନେ ଆଜି ବି ସେଠାରେ ଚାଳ ଘର ଓ ଝୁମ୍ପୁଡ଼ି ଘର ମଧ୍ୟ ଥିଲା ଆଉ ଗାଁର ଚାରିପାଖରେ ଡେଙ୍ଗା ଡେଙ୍ଗା ଗଛ। ଆଉ କିଛି ସମୟ ସେଇ ଗାଁ ଭିତରେ ଗଲା ପରେ ସେଇ ଅଟୋ ଡ୍ରାଇଭରଟି କହିଲା, ବାବୁ, ଏଇଠାରୁ ଆଉ ଆଗକୁ ଅଟୋ ଯାଇପାରିବ ନାହିଁ, ଏଇଠାରୁ ତୁମକୁ ଚାଲିକରି ଯିବାକୁ ପଡ଼ିବ। ଏହାପରେ ମୁଁ ଅଟୋରୁ ଓହ୍ଲାଇ ପଡ଼ିଲି ଆଉ ଅଟୋବାଲାକୁ ତାର ପଇସା ଦେଇ ସବୁ ଜିନିଷପତ୍ର ମୋ ସାଇକେଲରେ ବାନ୍ଧି ଆଗକୁ ଚାଲିଲି। ଆଉ ମୁଁ ମନେ ମନେ କହୁଥାଏ, ଏଠାରେ ମୁଁ ପହଞ୍ଚିଗଲି ତ, ହେଲେ ରହିବି କେଉଁଠି? ଏମିତି ଭାବି ଭାବି ମୁଁ ଆଗକୁ ଚାଲିଥାଏ। ସେତେବେଳେ ମୋର ନଜର ଗୋଟିଏ ବୋର୍ଡ଼ ଉପରେ ପଡ଼ିଲା, ଯେଉଁଥିରେ ଗୋଟିଏ ନାଁ ଲେଖାଯାଇଥିଲା, ସନାତନ। ତା ତଳକୁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା, ଏଠାରେ ଘର ଭଡ଼ା। ତାପରେ କ'ଣ ଲେଖାଯାଇଥିଲା କେଜାଣି, ଆଉ ଜଣା ନାହିଁ, କାରଣ ସେଇ ବୋର୍ଡ଼ର ଅଧା ଭାଙ୍ଗି ଯାଇଥିଲା, ତା ଉପରେ ଜଙ୍ଗଲୀ ଲଟା ସବୁ ମାଡ଼ି ଯାଇଥିଲା। ଏହା ଦେଖି ମୁଁ ଆଗକୁ ଚାଲିଲି। କିଛି ବାଟ ଗଲା ପରେ ମୋର ଗୋଟିଏ ସାଇକେଲ ଦୋକାନୀ ସହ ଦେଖା ହେଲା। ଦୋକାନଟା ଟିକେ ପୁରୁଣା ଥିଲା ଏବଂ ଭିତରେ ଗୋଟିଏ ଛୋଟିଆ ଲାଇଟ୍ ମଧ୍ୟ ଜଳୁଥିଲା। ଏହା ଦେଖି ମୁଁ କହିଲି, ଆରେ ଚାଚା, କହିପାରିବ ଏଠାରେ ସନାତନ ବାବୁଙ୍କ ଘର କେଉଁଠି? ଏହା ଶୁଣି ସେଇ ଦୋକାନୀ କହିଲା, ଓ ସନାତନ ଘର ତ ଏଇଠୁ କିଛି ବାଟ ଗଲା ପରେ ବାଁକୁ ଘୁରିବ, ଆଉ ସେଇଠାରୁ କିଛି ବାଟ ଗଲା ପରେ ଡାହାଣ ପାଖର 3 ନମ୍ବର ଘରଟା ସନାତନ ବାବୁଙ୍କ ଘର। ମୁଁ ଧନ୍ୟବାଦ ଦେଇ ଆଗକୁ ଚାଲିଲି। କିଛି ବାଟ ଗଲା ପରେ ବାଁକୁ ବଙ୍କିଲି ଆଉ କିଛି ବାଟ ଗଲା ପରେ ଗଣିଲି 1, 2, 3। ମୁଁ ସେଠାରେ ପହଞ୍ଚିଲି ଆଉ ବାହାରେ ଛିଡ଼ା ହୋଇ ଆବାଜ ଦେଲି, ଆରେ ସନାତନ ବାବୁ ଘରେ ଅଛ କି? କିନ୍ତୁ ଘରୁ କିଛି ବି ଜବାବ ଆସିଲା ନାହିଁ। ମୁଁ ପୁଣି ଡାକିବାକୁ ଯାଉଥାଏ, ଆରେ ସନାତନ ବାବୁ। ଏତିକି ବେଳେ ଭିତରୁ ଜଣେ ବ୍ୟକ୍ତି ଆସିଲେ ଆଉ କ'ଣ ହୋଇଛି ବୋଲି ପଚାରିଲେ। ମୁଁ କହିଲି, ଆରେ ମୁଁ ଘର ଭଡ଼ା ନେବାକୁ ଚାହୁଁଛି, ସେଥିପାଇଁ ଆସିଥିଲି। ପ୍ରଥମେ ପ୍ରଥମେ ସିଏ ତ କିଛି ନ କହି ଚୁପ୍ ରହିଲେ ଆଉ ପରେ କହିଲେ, ତୁମେ କେମିତି ଘର ଭଡ଼ା କଥା ଜାଣିଲ? ମୁଁ ସେତେବେଳେ ସେଇ ସାଇନବୋର୍ଡ଼ କଥା କହିଲି। ମୋର ଏପରି କଥା ଶୁଣି ସନାତନ ବାବୁ ଗୋଟିଏ ବଡ଼ ନିଶ୍ୱାସ ମାରିଲେ ଆଉ ମୋତେ କହିଲେ, ହଁ, ଘର ତ ଅଛି, କିନ୍ତୁ ଗୋଟିଏ ବଡ଼ ଅସୁବିଧା ବି ଅଛି। ତାଙ୍କର ଏପରି କଥା ଶୁଣି ମୁଁ କହିଲି, ଆରେ ଅସୁବିଧା? ଅସୁବିଧା କ'ଣ? ମୋର ଏପରି କଥା ଶୁଣି ସନାତନ ବାବୁ କିଛି କହିଥାନ୍ତେ, ସେତେବେଳେ ତାଙ୍କର ସ୍ତ୍ରୀ ଘରୁ ବାହାରକୁ ଆସିଲେ ଆଉ ସନାତନ ବାବୁଙ୍କୁ କିଛି ଇସାରା ଦେଲେ। ତାଙ୍କର ଇସାରାରେ ସନାତନ ବାବୁ ପୁରା ଚୁପ୍ ରହିଲେ ଆଉ ମୋତେ କହିଲେ, ହଁ ହଁ, ତୁମେ ଆଡ଼ଭାନ୍ସ କିଛି ପଇସା ଦେଇଦିଅ ଆଉ ବାକି ପଇସା ପରେ ଦେଇଦେବ। ଏହା କହି ଭିତରକୁ ଯାଇ କିଛି ଚାବି ଆଣି ଦେଲେ ଆଉ କହିଲେ, ଏଠାରୁ କିଛି ବାଟ ଗଲେ ଯେଉଁ ଘର ପଡ଼ିବ ସେଠାରେ ତୁମେ ଆରାମରେ ରହିପାରିବ। ଏହାପରେ ମୁଁ ଆଡ଼ଭାନ୍ସ ପଇସା ଦେଇ ଚାବି ନେଇ ଆଗକୁ ଚାଲିଲି। କିଛି ବାଟ ଗଲା ପରେ ଗୋଟିଏ ଘର ପଡ଼ିଲା। ଘରଟା ଦେଖିବାକୁ ପୁରୁଣା, କାନ୍ଥ ଗୁଡ଼ାକ ଇଟା ପଥରରେ ତିଆରି ଆଉ ଉପର ଚାଳ, କିନ୍ତୁ ଘର ଚାରିପାଖ ପୁରା ଶାନ୍ତ। ଏସବୁ ଦେଖି ମୁଁ ମନେ ମନେ କହିଲି, ଏମିତି ଶାନ୍ତ ଜାଗା ତ ଖୋଜୁଥିଲି। ଆଉ ମୁଁ କବାଟ ଖୋଲି ଘର ଭିତରକୁ ପଶିଲି। ଘର ଭିତରଟା ଗୋଟିଏ ଖଞ୍ଜା ପରି ଥିଲା, ମାନେ ମଝିରେ ଫାଙ୍କା ଆଉ ଚାରିପାଖେ ଘର। ଟୋଟାଲ 7ଟା ଘର ଥିଲା ଆଉ ସବୁଥିରେ ଗୋଟିଏ ଗୋଟିଏ ବଡ଼ ଚାବି ଲାଗିଥିଲା, ଆଉ ସେଇ ଚାବି ଉପରେ ମୋଟା ଚଦରର ଧୂଳି ଜମି ଯାଇଥିଲା। ଏସବୁ ଦେଖି ମୁଁ ରୁମ୍ ପାଖକୁ ଚାଲିଗଲି। ଚାବିରୁ ଧୂଳି ହଟାଇ ଗୋଟିଏ ପରେ ଗୋଟିଏ ଚାବି ଖୋଲି ଦେଖୁଥାଏ। ସବୁ ଘର ପୁରା ଅନ୍ଧାର, ଲାଇନ୍ର ମଧ୍ୟ ବ୍ୟବସ୍ଥା ନଥାଏ। ମୁଁ ଗୋଟିଏ ମହମବତୀରେ ସବୁ ରୁମ୍କୁ ଦେଖି ଦେଖି ଚାଲିଥାଏ। କିନ୍ତୁ ମୁଁ ଯେତେବେଳେ 7 ନମ୍ବର ରୁମ୍ ପାଖରେ ପହଞ୍ଚିଲି, ଦେଖିଲି ସେଥିରେ ଚାବି ପଡ଼ିଥିଲା, କିନ୍ତୁ ଚାବିରେ ଧୂଳି ଲାଗିନଥିଲା। ଆଉ ସେଇ ରୁମ୍ର ଚାବି ମଧ୍ୟ ସନାତନ ବାବୁ ମୋତେ ଦେଇନଥିଲେ। ମୁଁ ସେସବୁ ଦେଖି ଅଧିକ କିଛି ନ ଭାବି ଗୋଟିଏ ଘରକୁ ଚାଲି ଆସିଲି ଆଉ ସେଠାରେ ଝଡ଼ାଝଡ଼ି କରି ଟିକିଏ ରେଷ୍ଟ ମାରିଲି। ଘର ଭିତରେ ଏତେ ଧୂଳି ନଥାଏ। କିଛି ସମୟ ବସିବା ପରେ ମୁଁ ଆଣିଥିବା ଖାଦ୍ୟ ଖାଇ ଶୋଇପଡ଼ିଲି। ସେଦିନ ତ ସେଇ ଘରେ ମୁଁ ଆଉ କାହାକୁ ପାଇଲି ନାହିଁ। ମୁଁ ଭାବିଲି, ବୋଧହୁଏ ଏଇ ଘରେ ମୁଁ ଏକା। ଏକଥା ଭାବିବା ପରେ ମୋତେ ଟିକିଏ ଖୁସି ଲାଗୁଥାଏ, କାରଣ ମୋତେ ସବୁବେଳେ ଶାନ୍ତ ପରିବେଶରେ ରହିବାକୁ ଭଲ ଲାଗୁଥିଲା। ମୁଁ ତା ପରଦିନ ଉଠି ମୋର ନୂଆ ସ୍କୁଲକୁ ଚାଲିଲି। ମୁଁ ସ୍କୁଲ ଗଲାବେଳେ ସେଇ ସାଇକେଲ ଦୋକାନ ବନ୍ଦ ଥିଲା। ମୁଁ ମଧ୍ୟ ସେଇ ଗାଁର ପରିବେଶକୁ ଦେଖି ଦେଖି ସ୍କୁଲ ପାଖରେ ପହଞ୍ଚିଗଲି। ମୁଁ ସ୍କୁଲରେ ପହଞ୍ଚି ପ୍ରଥମେ ସ୍କୁଲର ଚାରିଦିଗକୁ ଥରେ ଆଖି ବୁଲାଇ ଆଣିଲି। ସ୍କୁଲ ବେଶୀ ବଡ଼ ନଥିଲା ଆଉ ପୁରା ଛୋଟ ବି ନଥିଲା। ସ୍କୁଲର କବାଟ ଝରକା ଭାଙ୍ଗିଗଲାଣି। ସ୍କୁଲରେ ସମୁଦାୟ 40 କି 45 ଜଣ ପିଲା ପଢ଼ୁଥିଲେ। ମୁଁ ସେସବୁ କାଗଜକୁ ଦେଖିସାରିବା ପରେ, ମାନେ ପିଲାଙ୍କର ରେଜିଷ୍ଟର ଖାତା ଦେଖିବାରେ ବ୍ୟସ୍ତ ରହିଲି। ଦେଖୁ ଦେଖୁ କିଛି ସମୟ ବିତିଗଲା ଆଉ 4ଟା ବାଜିଲା ଆଉ ମୁଁ ସ୍କୁଲରୁ ବାହାରିଲି। ମୁଁ ସ୍କୁଲର ଗେଟ୍ ବନ୍ଦ କରି ଗାଁ ଆଡ଼କୁ ଆସିଲି। ମୁଁ ଆସି ସେଇ ସାଇକେଲ ଦୋକାନ ପାଖରେ ପହଞ୍ଚିଲି। ସେତେବେଳକୁ ସନ୍ଧ୍ୟା 5ଟା 30 ବାଜିଲାଣି। ଶୀତଦିନ ଥିବାରୁ ସେତେବେଳକୁ ମୁହଁ ଅନ୍ଧାର ମଧ୍ୟ ହୋଇସାରିଥାଏ। ମୁଁ ସେତେବେଳେ ସେଇ ସାଇକେଲ ଦୋକାନୀ ଚାଚାକୁ ଅନାଇଲି। ଦେଖିଲି ଗୋଟିଏ ମହମବତୀ ଜାଳି ଚାଚା ଗୋଟିଏ ଟେବୁଲ ଉପରେ ବସିଥାନ୍ତି ଆଉ ଏକ ଲୟରେ ମୋତେ ଚାହିଁଥାନ୍ତି। ଯେତେବେଳେ ମୁଁ ତାଙ୍କ ମୁହଁକୁ ଦେଖିଲି, ସେ ମୋତେ ଦେଖି ମୁରୁକି ମୁରୁକି ହସୁଥାନ୍ତି। ଏସବୁ ଦେଖି ମୁଁ ଭାବିଲି, ବୋଧହୁଏ କାଲିର ଘଟଣା ପାଇଁ ସେ ମୋତେ ଚିହ୍ନି ପାରିଛନ୍ତି, ସେଥିପାଇଁ ବୋଧହୁଏ ହସୁଛନ୍ତି। ମୁଁ ଆଉ କିଛି ନ ଭାବି ସାଇକେଲ ଆଗକୁ ଧରି ମାଡ଼ି ଚାଲିଲି ଆଉ କିଛି ସମୟ ପରେ ସେଇ ଭଡ଼ା ଘରେ ପହଞ୍ଚିଲି। ମୁଁ ମୋ ସାଇକେଲକୁ ରଖି ଚାବି ଫିଟାଇ ମୋ ରୁମ୍କୁ ଚାଲିଲି ଆଉ ରାତିର ଖାଇବା ପାଇଁ ରୋଷେଇ କଲି। କିଛି ସମୟ ପରେ ରୋଷେଇ ସରିଲା ଆଉ ମୁଁ ଖାଇସାରି ଗଡ଼ି ପଡ଼ିଲି, କାରଣ ସେତେବେଳକୁ ରାତି 8ଟା 30 ବାଜିଲାଣି। ପୁଣି ସକାଳୁ ସ୍କୁଲ ଯିବାକୁ ପଡ଼ିବ, ସ୍କୁଲର ବାକି କାମ ସବୁ କରିବାକୁ ପଡ଼ିବ। ତା ପରଦିନ ଶନିବାର। ମୁଁ ଏମିତି ଗଡ଼ୁ ଗଡ଼ୁ ମୋତେ ନିଦ ହୋଇଗଲା। ମୁଁ ଶୋଇଥାଏ, ବାହାରୁ କିଛି ଶବ୍ଦ ଆସିଲା ଆଉ ସେଇ ଶବ୍ଦରେ ମୋର ନିଦ ଭାଙ୍ଗିଗଲା। ମୁଁ ସେଇ ଶବ୍ଦକୁ ଶୁଣେ ତ ସେଇଟା ଶବ୍ଦ ନଥିଲା, ବରଂ କାହାର ପାଦ ଶବ୍ଦ ଥିଲା। ଆଉ ସେଇ ପାଦ ଶବ୍ଦ ଧୀରେ ଧୀରେ ଆସି ମୋ କବାଟ ପାଖରେ ବନ୍ଦ ହୋଇଗଲା। ଏହା ଶୁଣି ମୁଁ ଭାବୁଥାଏ, ବୋଧହୁଏ 7 ନମ୍ବର ରୁମ୍ରେ ଯିଏ ଥିଲା ସିଏ ଆସିଛି, କିନ୍ତୁ 7 ନମ୍ବର ରୁମ୍ର ଚାବି ପଡ଼ିଛି, ସେଠାରେ କିଏ ଅଛି? ପୁଣି କିଛି ସମୟ ପରେ ଭାବିଲି, ଆରେ ଆରେ, 7 ନମ୍ବର ରୁମ୍ରେ ଯିଏ ରହିଛି ତା ପାଖରେ ତ ଚାବି ଥିବ, ସେଥିପାଇଁ ହୁଏତ ସନାତନ ବାବୁ ମୋତେ ଚାବି ଦେଇନାହାନ୍ତି। କିନ୍ତୁ ମୁଁ ପୁଣି ଭାବିଲି, ଯଦି ବାହାରେ ଚୋର ଥିବେ? ଏହା ଭାବି ମୁଁ ଧୀରେ ଧୀରେ ଆସି କବାଟ ପାଖରେ ପହଞ୍ଚିଲି ଆଉ କବାଟରେ କାନ ଦେଇ ଶୁଣିଲି, ବାହାରେ କେହି ନଥାନ୍ତି। ମୁଁ ଧୀରେ ଧୀରେ କବାଟ ଖୋଲିଲି ଆଉ ଧୀରେ ଧୀରେ ବାହାରକୁ ଆସିଲି। ବାହାରରେ କେହି ନଥାନ୍ତି, ବରଂ ବାହାରୁ ଶୀତୁଆ ପବନ ଦେହରେ ଆସି ବାଜୁଥାଏ। ମୁଁ ବାହାରେ କାହାକୁ ନ ପାଇ ପୁଣି ଆସି ଶୋଇପଡ଼ିଲି। ସେଦିନ ଆଉ କାହାର ଶବ୍ଦ ଶୁଭିଲା ନାହିଁ। ତା ପରଦିନ ସକାଳୁ ଉଠି ମୁଁ ପ୍ରଥମେ ସେଇ 7 ନମ୍ବର ରୁମ୍କୁ ଗଲି। ଦେଖିଲି ସେଠାରେ ଚାବି ସେମିତି ପଡ଼ିଛି। ମୁଁ ମନେ ମନେ କହୁଥାଏ, ଆରେ ଆରେ, ଏତେ ସକାଳୁ ଇଏ କିଏ ଯେ ଚାଲିଗଲାଣି? ଏଠି କିଏ ରହୁଛି ଯେ ରାତି ଅଧରେ ଆସୁଛି ଆଉ ପୁରା ଭୋରୁ ଚାଲିଯାଉଛି? ମୁଁ ସେସବୁକୁ ଭାବି ଭାବି ମୋ ରୁମ୍କୁ ଚାଲି ଆସିଲି ଆଉ ସ୍କୁଲ ଯିବା ପାଇଁ ରେଡ଼ି ହେଲି। ସେଦିନ ଶନିବାର ଥାଏ। ଭାବିଲି ସକାଳୁ ସକାଳୁ ଯାଇ ସ୍କୁଲର କିଛି କାମ କରି ଚାଲି ଆସିବି। ମୁଁ ସକାଳୁ ସକାଳୁ ସ୍କୁଲ ମଧ୍ୟ ବାହାରିଲି ଆଉ ସ୍କୁଲରେ ପହଞ୍ଚିଗଲି। ଆଉ ସ୍କୁଲରେ ପହଞ୍ଚି ବାକି ଥିବା କାମକୁ ସବୁ କରିଲି। କାମ ସରୁ ସରୁ ସେତେବେଳକୁ ଦିନ 12ଟା ବାଜିଲାଣି। ମୁଁ ସେଠାରୁ ଘରକୁ ଫେରି ଆସିଲି। ମୁଁ ଫେରିବା ବାଟରେ ଭାବୁଥାଏ, ସେଇ ସାଇକେଲ ଦୋକାନୀକୁ କାଲିର ରାତି କଥା ପଚାରିବି, ଯଦି ଜାଣିଥିବେ ସେ ନିଶ୍ଚିତ ମୋତେ କହିବେ। ଏମିତି ଭାବି ଭାବି ମୁଁ ସେଇ ସାଇକେଲ ଦୋକାନ ପାଖରେ ପହଞ୍ଚିଲି। ମୁଁ ସେଇ ସାଇକେଲ ଦୋକାନୀକି ଦେଖେ ତ ଦୋକାନ ବନ୍ଦ ଥିଲା। ଦୋକାନ ବନ୍ଦ ଦେଖି ମୁଁ ଘରକୁ ଫେରିଲି ଆଉ ଦ୍ୱିପହର ପାଇଁ ରୋଷେଇ କଲି। କିଛି ସମୟ ପରେ ମୋର ରୋଷେଇ ସରିଲା ଆଉ ମୁଁ ଦୁଇପହରର ଖାଇବା ଖାଇ ଗଡ଼ପଡ଼ ହେଉଥାଏ। ୟା ଭିତରେ ମୋତେ କେତେବେଳେ ଆଖି ଲାଗିଗଲା ମୋତେ ଜଣା ନାହିଁ। ମୋର ନିଦ ଭାଙ୍ଗିଲା ବେଳକୁ ଦିନ 5ଟା ବାଜିଥାଏ। ସେତେବେଳେ ଉଠି ମୁଁ ମୁହଁ ଧୋଇ ଟିକିଏ ବାହାରକୁ ଚାଲି ଆସିଲି ଆଉ ବାହାରକୁ ବୁଲିଯିବା ପାଇଁ ସାଇକେଲ ମଧ୍ୟ ବାହାର କଲି ଆଉ ସାଇକେଲ ନେଇ ଟିକିଏ ଗାଁ ଆଡ଼କୁ ଚାଲିଗଲି। ଗାଁରେ ବୁଲୁ ବୁଲୁ ସନ୍ଧ୍ୟା 7ଟା ବାଜିଗଲା।
ମୁଁ ସନ୍ଧ୍ୟା 7ଟା ବାଜିବାର ଦେଖି ଘରକୁ ଫେରିଲି ଆଉ ଆସି ରାତି ଖାଇବା ତିଆରି କଲି। ରାତିର ଖାଇବା ତିଆରି ସରୁ ସରୁ ରାତି 8ଟା 30 ବାଜିଗଲା। ମୁଁ ମଧ୍ୟ ବେଶୀ ରାତି ପର୍ଯ୍ୟନ୍ତ ନ ରହି ଖାଇବା ଖାଇ ଶୋଇପଡ଼ିଲି। ମୁଁ ଶୋଇଥାଏ, ରାତି ପ୍ରାୟ 12ଟା ହେବ। ବାହାରୁ କାହାର ପାଦ ଶବ୍ଦରେ ମୋର ନିଦ ଭାଙ୍ଗିଗଲା। ମୁଁ ଉଠି ସେଇ ପାଦ ଶବ୍ଦକୁ ଶୁଣିଲି। କାଲି ଅପେକ୍ଷା ଆଜିର ପାଦ ଶବ୍ଦ ଟିକିଏ ଭାରି ଭାରି ଲାଗୁଥାଏ। ଆଉ ମୁଁ ମଧ୍ୟ ଗୋଟିଏ କଥା ନୋଟିସ୍ କଲି, ବାହାରେ ଯିଏ ଥିଲା ସିଏ ଗୋଟିଏ ଝିଅ ଥିଲା, କାରଣ ତାର ପାଦର ପାଉଁଜି ଶବ୍ଦ ମୋତେ ଶୁଭୁଥାଏ। ସେଇ ପାଉଁଜି ଶବ୍ଦ ମୋ ଦ୍ୱାର ପାଖ ଦେଇ ଆଗକୁ ଚାଲିଗଲା। ମୁଁ ମଧ୍ୟ ମୋ ଜାଗାକୁ ଆସି ଶୋଇପଡ଼ିଲି। ମୁଁ କିଛି ସମୟ ଶୋଇଥାଏ, ପୁଣି କାହାର କାନ୍ଦିବାର ସ୍ୱର ଶୁଭିଲା। ମୁଁ ଉଠି କବାଟ ଖୋଲି ଧୀରେ ଧୀରେ ବାହାରକୁ ଚାଲିଲି। ବାହାରର ଥଣ୍ଡା ପବନ ଆସି ମୋ ଦେହରେ ପିଟି ହେଲା। ସେଇ ଥଣ୍ଡା ପବନରେ ମୁଁ ଭିତରୁ ଥରି ଉଠିଲି। ମୁଁ ପାଦ ଚିପି ଚିପି ସେଇ ବାହାରର ଅନ୍ଧାରରେ ପାଟି ଶୁଭୁଥିବା ଘର ଆଡ଼େ ଚାଲିଲି। ମୁଁ ମହମବତୀରେ ସେଇ ଆଲୁଅରେ ଜାଣିପାରିଲି ସେଇ ଶବ୍ଦ 7 ନମ୍ବର ରୁମ୍ରୁ ଆସୁଛି। କିନ୍ତୁ ଇଏ କ'ଣ? କବାଟ ତ ବାହାରୁ ତାଲା ପଡ଼ିଛି। ଏସବୁ ଦେଖି ମୁଁ ଭାବିଲି, ଭିତରେ କେହି ଅଟକି ଯାଇନି ତ? ସେତେବେଳକୁ ସେଇ କାନ୍ଦ ଜୋରେ ଜୋରେ ଶୁଭୁଥାଏ। ଏହା ଦେଖି ମୁଁ ବାହାରେ ରହି ଆବାଜ ଦେଲି, କିଏ? କିଏ ସେଠାରେ? ତୁମର କ'ଣ ହୋଇଛି? ତୁମେ କିଏ? ତୁମକୁ ଭିତରେ କିଏ ବନ୍ଦ କରିନାହାନ୍ତି ତ? ମୋର କଥା ଶୁଣି ସେଇ କାନ୍ଦ ପୁରା ବନ୍ଦ ହୋଇଗଲା। ଚାରିଆଡ଼େ ପୁରା ନୀରବତା, ଖାଲି ବାହାରରୁ ବିଲୁଆମାନଙ୍କର ରଡ଼ି ଶୁଭୁଥାଏ। ସତ କହିବାକୁ ଗଲେ ମୋତେ ବି ଡର ଲାଗୁଥାଏ। ସେଇ ଥଣ୍ଡା ରାତିରେ ବି ମୋ ମୁଣ୍ଡରୁ ଟିପି ଟିପି ହୋଇ ଝାଳ ବାହାରି ଆସୁଥାଏ। ତଥାପି ମୁଁ ସାହସ କରି କହିଲି, ଆରେ ଦେଖ, ମୁଁ ତୁମ ପାଖ ଘରେ ରହୁଛି। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ କହିବ। ଏମିତି କହି ମୁଁ ସେଠାରୁ ମୋ ରୁମ୍ ଆଡ଼କୁ ଆସିବାକୁ ଲାଗିଲି। ମୁଁ ସେଇ 7 ନମ୍ବର ରୁମ୍ ଠାରୁ କେଇଟା ହାତ ଦୂରକୁ ଆସିଛି କି ନାହିଁ, ସେଇ ରୁମ୍ ଭିତରୁ ପୁଣି କାହାର ହସିବାର ସ୍ୱର ଶୁଭିଲା। ଆଉ ତା ସହିତ ସେଇ କବାଟରେ ଲାଗିଥିବା ଚାବିଟା ହଠାତ୍ କଡ଼ମଡ଼ ଶବ୍ଦ କରି ଖୋଲି ତଳେ ପଡ଼ିଗଲା। ଏହା ଶୁଣି ମୁଁ ପଛକୁ ବୁଲିଲି ଆଉ ସେଇ କବାଟ ପାଖକୁ ଗଲି। ସେତେବେଳେ ମୁଁ ମନେ ମନେ ଭାବୁଥାଏ, ଆରେ ଏ ତାଲା କେମିତି ଖୋଲିଲା? ଏତିକି ବେଳେ ସେଇ କବାଟଟା ମଧ୍ୟ ଗୋଟିଏ ଆବାଜ କରି ଭିତରକୁ ଖୋଲିଗଲା। ସେତେବେଳେ ମୁଁ ସେଇ ଘର ଭିତରକୁ ଦେଖିଲି। ଘରଟା ପୁରା ଅନ୍ଧାରରେ ବୁଡ଼ି ଯାଇଥାଏ। କିଛି ଭଲ ଭାବରେ ଦେଖାଯାଉନଥାଏ। ଖାଲି ମୁଁ ଧରିଥିବା ମହମବତୀରେ ଯେତିକି ଦେଖାଯାଉଥାଏ ସେତିକି। ମୁଁ ସେଇ ମହମବତୀ ଧରି ଦେଖୁଥାଏ। ସେଇ ସମୟରେ ମୋତେ କିଛି ହଲହଲ ହେବାର ଦେଖାଗଲା। ମୁଁ ଟିକିଏ ଆଗକୁ ଯାଇ ଦେଖେ ତ, ହେ ଭଗବାନ, ସେଠାରେ ଗୋଟିଏ ଝିଅର ଲାଶ ଝୁଲୁଥିଲା ଆଉ ତା'ର ମାଂସ ସବୁ ପଚି ତଳକୁ ଖସୁଥିଲା। ଆଉ ସେଇ ଘରଟା ପୁରା ବିକଟାଳ ଗନ୍ଧରେ ଭରିଗଲା। ଏସବୁ ଦେଖି ମୁଁ ଭୟରେ ଥରୁଥାଏ। ସେତେବେଳେ ମୋର ଭୟ ପୁରା ଚରମ ସୀମାରେ ପହଞ୍ଚି ସାରିଥିଲା। କିନ୍ତୁ ସେତିକି ବେଳେ ଆହୁରି ଭୟଙ୍କର ଘଟିଲା। ସେଇ ଝିଅର ଆଖି ହଠାତ୍ ଖୋଲିଗଲା ଆଉ ସେ ମୋ ଆଡ଼କୁ ଅନାଇ ବଡ଼ ବିଭତ୍ସ ଭାବେ ହସିବାକୁ ଲାଗିଲା। ସେହି ସମୟରେ ହଠାତ୍ ସେଇ ଝିଅର ଶରୀର ତଳେ ଖସି ପଡ଼ିଲା। ସେତେବେଳକୁ ମୁଁ ଆହୁରି ଗୋଟିଏ ଭୟଙ୍କର ଶରୀର ଦେଖିଲି। ମାନେ ସେଇ ଝିଅର ପଛ ପାଖରେ ଆଉ ଗୋଟିଏ ପୁଅର ଶରୀର ମଧ୍ୟ ଥିଲା ଆଉ ତା ଆଖିରୁ ଧାର ଧାର ରକ୍ତ ବୋହୁଥିଲା ଆଉ ସିଏ ବଡ଼ ରହସ୍ୟ ଭାବରେ ହସିବାକୁ ଲାଗିଲା। ଏସବୁ ଦେଖି ମୁଁ ସେମିତି ପଥର ପରି ଛିଡ଼ା ହୋଇଥାଏ। କିନ୍ତୁ ସେହି ସମୟରେ ସାରା ଘରରେ ଗୋଟିଏ କଥା ଖେଳି ଯାଉଥାଏ।
ଚାଲିଯା, ଚାଲିଯା ଏଠୁ। ଏଇଟା ଆମ ଘର, ଏଇଟା ଆମ ଘର। ନହେଲେ ମରିବୁ, ନିଶ୍ଚିତ ମରିବୁ।
ଆଉ ତା ସହିତ ହସିବାର ସ୍ୱର ମଧ୍ୟ ଶୁଭିଲା। କିନ୍ତୁ ସେହି ସମୟରେ ବାହାରୁ ଦଲକାଏ ଥଣ୍ଡା ପବନ ଆସି ମୋ ମହମବତୀକୁ ଲିଭାଇ ଦେଲା। ଚାରିଆଡ଼ ଘନ ଅନ୍ଧାରରେ ବୁଡ଼ିଗଲା। ସେଇ ଅନ୍ଧାର ଭିତରୁ ବିକଟାଳ ଶବ୍ଦ କରି ଯେମିତି ମୋ ଆଡ଼କୁ କିଏ ମାଡ଼ି ଆସିଲା। ମୁଁ ଭୟରେ ବୋଉଲ ବାପଲ କହି ସେ ଘର ଭିତରୁ ପଦାକୁ ଦୌଡ଼ି ଆସିଲି। ମୁଁ ମୋର ସବୁ ବଳ ଲଗାଇ ଦୌଡ଼ୁଥାଏ ଆଉ ପଛରୁ ସେଇ ହସିବାର କାନ୍ଦିବାର ସ୍ୱର ମଧ୍ୟ ଶୁଭୁଥାଏ। ମୁଁ ଏମିତି ରାସ୍ତା ମଝିରେ ଦୌଡ଼ୁଥାଏ, ହଠାତ୍ ସାମ୍ନା ପାଖରୁ ଗୋଟିଏ ଧଳା ଲମ୍ବା କାର୍ ମୋ ଆଡ଼କୁ ମାଡ଼ି ଆସିଲା। ମୁଁ ଭୟରେ ଚିତ୍କାର କରି ଆଖି ବୁଜିଦେଲି। ତାପରେ କ'ଣ ହେଲା କେଜାଣି ମୋତେ ମାଲୁମ ନଥାଏ। ମୋର ହୋସ୍ ଫେରିଲା ବେଳକୁ ମୁଁ ରାସ୍ତା ମଝିରେ ଶୋଇଥାଏ। ସନାତନ ବାବୁ ମୋ ଉପରେ ପାଣି ପକାଉଥାନ୍ତି। ମୁଁ ଉଠି ଜୋରରେ ଚିଲେଇ ଚିଲେଇ କହୁଥାଏ, ଆରେ ଆରେ, ସେମାନେ ମୋତେ ମାରିଦେବେ, ମୋତେ ମାରିଦେବେ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ମୋର ଏପରି ଅବସ୍ଥା ଦେଖି ସନାତନ ବାବୁ ମୋତେ ଜୋରରେ ହଲାଇ ଦେଲେ। ମୋତେ କହିଲେ, ଆରେ ଚେତନ, ହୋସ୍କୁ ଆ, ଏଠାରେ କେହି ନାହାନ୍ତି। ଏକଥା ଶୁଣି ମୁଁ ଚୁପ୍ ରହିଲି ଆଉ ସନାତନ ବାବୁ ମୋତେ ନେଇ ତାଙ୍କ ଘର ଆଡ଼କୁ ଚାଲିଲେ। ମୁଁ ଗଲାବେଳେ ସେଇ ସାଇକେଲ ଦୋକାନ ପଡ଼ିଲା। ମୁଁ ସେଇ ସାଇକେଲ ଦୋକାନୀ ଚାଚା ଉପରକୁ ଯେତେବେଳେ ନଜର ପକାଇଲି, ସେ ମୋତେ ଅନାଇ ବଡ଼ ଅଦ୍ଭୁତ ଭାବରେ ହସୁଥିଲେ। ମୁଁ ସେସବୁକୁ ନ ଅନାଇ ସନାତନ ବାବୁଙ୍କ ସହ ଆଗକୁ ଚାଲିଲି। କିଛି ସମୟ ପରେ ମୁଁ ସନାତନ ବାବୁଙ୍କ ଘରେ ପହଞ୍ଚିଲି। ସନାତନ ବାବୁ ମୋତେ ବସାଇଦେଲେ ଆଉ ମୋର କ'ଣ ହୋଇଛି ବୋଲି ପଚାରିଲେ। ଏହା ଶୁଣି ମୁଁ ସନାତନ ବାବୁକୁ ସବୁ କହିଲି। ମୋର କଥା ଶୁଣି ସନାତନ ବାବୁ ମୋତେ ଭୁଲ ମାଗିଲେ ଆଉ କହିଲେ, ମୋତେ ତୁମକୁ ଆଗରୁ ସବୁ କହିଦେବାର ଥିଲା, କିନ୍ତୁ ମୋ ସ୍ତ୍ରୀ ପାଇଁ ମୁଁ ତୁମକୁ କିଛି କହିପାରିଲି ନାହିଁ। ଖାଲି ତୁମେ ନୁହେଁ, ସେ ଘରକୁ ଯିଏ ବି ଯାଇଛନ୍ତି ସେମାନେ ସେଇ ଘରେ ଏମିତି କିଛି ଦେଖିଛନ୍ତି ଯେ ରାତାରାତି ଘର ଛାଡ଼ି ଚାଲି ଯାଇଛନ୍ତି। ଏସବୁ ଶୁଣି ମୁଁ ପଚାରିଲି, ହେଲେ ସେଇ ଦୁଇ ଜଣ କିଏ? ତାଙ୍କର ଏପରି ଅବସ୍ଥା କେମିତି ହେଲା? ମୋର କଥା ଶୁଣି ସନାତନ ବାବୁ କହିଲେ, କିଛି ଦିନ ପୂର୍ବରୁ ଏଇ ଗାଁକୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଆସିଥିଲେ। ମାନେ ସେଇ ପୁଅ ସେଇ ଝିଅକୁ ଭଲ ପାଉଥିଲା। ତାଙ୍କ ଘରେ କିନ୍ତୁ ରାଜି ନଥିବାରୁ ସେଇ ପୁଅ ସେଇ ଝିଅକୁ ନେଇ ଚାଲି ଆସିଥିଲା। ସେମାନଙ୍କର ଏପରି ଅବସ୍ଥା ଦେଖି ମୁଁ ସେମାନଙ୍କୁ ସେଇ ଘରେ ରହିବାକୁ ଜାଗା ଦେଲି। ସେମାନେ ମଧ୍ୟ ସେଇ ଘରେ ରହିଲେ। କିନ୍ତୁ ଦିନେ ଝିଅର ଘର ଲୋକ ଆସି ସେଇ ଝିଅ ଆଉ ପୁଅକୁ ମାରି ସେଠାରେ ଟାଙ୍ଗିଦେଲେ। କିନ୍ତୁ ହଁ, ସେମାନଙ୍କର ମୃତ୍ୟୁର ରହସ୍ୟ, ମାନେ କେମିତି ମୃତ୍ୟୁ ହେଲା, ତାହା ସଠିକ୍ ଭାବରେ କେହି ଜାଣିନାହାନ୍ତି। ସମସ୍ତେ ସେଇ ଝିଅ ଘର ଉପରେ ସନ୍ଦେହ କରୁଥିଲେ। ଏହା ମଧ୍ୟ ସତ୍ୟ କି ମିଥ୍ୟା କେହି ଜାଣିନାହାନ୍ତି। ସେଇଦିନଠାରୁ ଯିଏ ବି ସେଇ ଘରେ ରହନ୍ତି ତାଙ୍କୁ ସେମାନେ ଦେଖା ଦିଅନ୍ତି, କିନ୍ତୁ ଆଜି ଯାଏ ସେମାନେ କାହାର କ୍ଷତି କରିନାହାନ୍ତି। କିନ୍ତୁ କିଛି ଦିନ ପରେ ଗାଁ ମୁଣ୍ଡରେ ଥିବା ସେଇ ସାଇକେଲ ଦୋକାନୀର ଶବ ସେଇ ଘରୁ ମିଳିଲା। ତାକୁ ଦେଖି ସମସ୍ତେ କହିଲେ, କାଳେ ସେଇ ଝିଅ ପୁଅ ଦୁଇ ଜଣଙ୍କ ମୃତ୍ୟୁ ପଛରେ ସେଇ ସାଇକେଲ ଦୋକାନୀର ହାତ ଥିଲା, ସେଥିପାଇଁ ସେମାନେ ତାକୁ ହିଁ ମାରିଦେଲେ। କିନ୍ତୁ ପ୍ରକୃତ ସତ୍ୟ କେହି ଜାଣିନାହାନ୍ତି। ସନାତନ ବାବୁଙ୍କର କଥା ଶୁଣି ମୋର ସେଇ ସାଇକେଲ ଦୋକାନୀର କଥା ମନେ ପଡ଼ିଲା। ମୁଁ ଉଠିପଡ଼ି କହିଲି, ଆରେ ଆରେ, ସେଇ ସାଇକେଲ ଦୋକାନୀ ଚାଚା ତ ବଞ୍ଚିଛନ୍ତି। ମୋତେ ସେ ତମ ଘରର ଠିକଣା ଦେଇଥିଲେ। ଏହା ଶୁଣିବା ପରେ ସନାତନ ବାବୁ କହିଲେ, ଆରେ କ'ଣ କହୁଛ? ତମର କେଉଁଠି ଭୁଲ ହେଉଛି। ଏହା ଶୁଣି ମୁଁ କହିଲି, ଆରେ ନା, ମୁଁ ତ ଏବେ ଆସିଲା ବେଳେ ତାଙ୍କୁ ଦେଖିଛି, ସେ ସେଇ ଦୋକାନ ପାଖରେ ବସିଥିଲେ। ଏହା କହି ମୁଁ ସନାତନ ବାବୁଙ୍କୁ ବାଧ୍ୟ କଲି ସେଇ ଦୋକାନ ପାଖକୁ ଯିବା ପାଇଁ। ସନାତନ ବାବୁ ମଧ୍ୟ ଗାଡ଼ି ବାହାର କଲେ ଆଉ ଆମେ ଦୁଇ ଜଣ ବସି ସେଠାକୁ ଚାଲି ଆସିଲୁ। ହେଲେ ଇଏ କ'ଣ, ସେଠାରେ କେଉଁ ଦୋକାନ ନଥିଲା, ବରଂ ଗୋଟିଏ ଭଙ୍ଗା କେବିନ୍ ଥିଲା ଆଉ ତାକୁ ବଣୁଆ ଲଟା ଘେରି ଯାଇଥିଲା। କିନ୍ତୁ ମୁଁ ଜାଣିପାରୁନଥାଏ କିଛି ସମୟ ଆଗରୁ ମୁଁ ଯାହା ଦେଖିଥିଲି ତାହା ସତ ନା ଏବେ ଯାହା ଦେଖୁଛି ତାହା ସତ। ରାତି ବେଶୀ ହେବାରୁ ଆମେ ଦୁଇ ଜଣ ସେଠାରୁ ଚାଲି ଆସିଲୁ। ମୁଁ ସେଦିନ ସନାତନ ବାବୁଙ୍କ ଘରେ କାଟିଦେଲି। ରାତି ପାଇବା ପରେ ମୁଁ ଆଉ ସନାତନ ବାବୁ ଯାଇ ମୋର ସବୁ ଜିନିଷପତ୍ର ନେଇ ଚାଲି ଆସିଲୁ। ମୁଁ ସେଇ ଗାଁରେ ଗୋଟିଏ ଅଲଗା ଘରେ ରହିଲି। ଅନେକ ଦିନ ବିତିଗଲାଣି, କିନ୍ତୁ ଆଜି ବି ସେଇ ରାତିର ଦୃଶ୍ୟ ମୋ ଆଖି ଆଗରେ ଦେଖାଯାଏ। ସାଙ୍ଗମାନେ, ଏହି କାହାଣୀ ତ ଏଇଠି ସରିଲା। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ। ୟା ଭିତରେ ଆପଣମାନେ ନିଶ୍ଚିତ ଲାଇକ୍ ଓ କମେଣ୍ଟ କରିଦେବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଆଉ ଏକ ଭୟଙ୍କର କାହାଣୀ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଶୁଭରାତ୍ରି।